ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ଏଥର ବିଳମ୍ବ ହେବ। କେରଳକୁ ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ସ୍ୱାଭାବିକ ସମୟଠାରୁ ସାମାନ୍ୟ ବିଳମ୍ବ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ଜୁନ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ ବାୟୁ, ହେଲେ ଏଥର 4 ଦିନ ବିଳମ୍ବ ହେବ। 2022ରେ 27 ମେରେ କେରଳ ଛୁଇଁବା ନେଇ ଆକଳନ ହୋଇଥିବା ବେଳେ 29 ମେରେ ଆସିଥିଲା ମୌସୁମୀ ବାୟୁ। ସେହିପରି 2021ରେ ଜୁନ 3, 2020ରେ 1 ଜୁନ, 2019ରେ 8 ଜୁନ, 2018ରେ 29 ମେରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ଚଳିତ ବର୍ଷ ମଧ୍ୟ ଜୁନ 4 ତାରିଖରେ ଅର୍ଥାତ୍ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। ଏହାପରେ ଓଡ଼ିଶା ପାଇଁ ଅଗ୍ରସର ହେବ। ଜୁନ 8 ତାରିଖରେ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ। ଏଣୁ ଆଶା କରାଯାଉଛି ଓଡ଼ିଶା ଆସିବାରେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଏଥର ବିଳମ୍ବରେ ଆସିବ ମୌସୁମୀ। ଦେଖିବା କି ସାମାନ୍ୟ ବିଳମ୍ବ ହୋଇପାରେ, 4 ଦିନ ବିଳମ୍ବ ହୋଇପାରେ। 4/4ରେ ଆସିବ ମୌସୁମୀ। ସାଧାରଣତଃ 1 ଜୁନରେ ମୌସୁମୀ ବାୟୁ ଆସିଥାଏ, ଏଥର କିନ୍ତୁ ଦେଖିବା କି 4 ଜୁନରେ ମୌସୁମୀ ବାୟୁ ଆସିବ। ଯେତେବେଳେ ଦେଖିବା କି ମୌସୁମୀ ଉପରେ ଚାଷ କାର୍ଯ୍ୟ ନିର୍ଭର ହୋଇଥାଏ। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଦେଶରେ ଯେତେବେଳେ ଅସହ୍ୟ ଗରମ, ପ୍ରବଳ ଗୁଳୁଗୁଳି, ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ ବଢୁଥିବା ତାପମାତ୍ରାକୁ ନେଇ ଲୋକମାନେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ଇଏ ଚିନ୍ତା ବଢ଼ାଇଛି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 4ରେ ଅର୍ଥାତ୍ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। କଣ ଲାଟେଷ୍ଟ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ଯେଉଁ ସୂଚନା ଦେଇଛି ଯେ ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହେବ ମୌସୁମୀ ଆସିବାରେ ଏବଂ କେରଳକୁ ଜୁନ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ, ଅର୍ଥାତ୍ 4 ଦିନ ବିଳମ୍ବ ହେବ। ସାଧାରଣତଃ ଜୁନ 1 ତାରିଖରେ କିମ୍ବା ମେ ଶେଷ ସୁଦ୍ଧା ଆମେ ଯଦି କହିବା କେରଳରେ ପହଞ୍ଚିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହା ପରେ ପରେ ଓଡ଼ିଶା ପାଇଁ ଅଗ୍ରସର ହୋଇଥାଏ ଏବଂ ଜୁନ ପ୍ରଥମ ସପ୍ତାହରେ ବା 8ରୁ 10 ତାରିଖରେ ଆମେ କହିପାରିବା ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ଛୁଇଁଥାଏ। କିନ୍ତୁ ଯେତେବେଳେ କେରଳକୁ ହିଁ ସାମାନ୍ୟ ବିଳମ୍ବରେ ଆସିବ ବୋଲି କୁହାଯାଇଛି ଏବଂ ଯେଉଁ 4 ତାରିଖ ଡେଟ୍ ଦିଆଯାଇଛି ସେଥିରେ ଆଗ ପଛ ମଧ୍ୟ ହୋଇପାରେ, ଅର୍ଥାତ୍ କିଛି ଦିନ ଆଗରୁ ବା କିଛି ଦିନ ପରେ ମଧ୍ୟ ଆସିପାରେ। କିନ୍ତୁ ଦେଖିବାର ଅଛି ଯେ ବାୟୁଚଳନର ପ୍ରବାହ କେତେ ସପୋର୍ଟ କରୁଛି ଏଇ ମୌସୁମୀ ବାୟୁକୁ ଶୀଘ୍ର ଅଗ୍ରସର କରିବା ପାଇଁ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ଆକଳନ କହୁଛି ମେ 4 ତାରିଖ ସୁଦ୍ଧା କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ, ଏହାପରେ ଧୀରେ ଧୀରେ ଓଡ଼ିଶା ପାଇଁ ଅଗ୍ରସର ହେବ ଏବଂ ଆଶା କରାଯାଉଛି ଯେ ଯେଉଁ କୁହାଯାଏ ଯେ ଜୁନ ପ୍ରଥମ ସପ୍ତାହ ଅର୍ଥାତ୍ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାକୁ ମୌସୁମୀ ବାୟୁ ଛୁଇଁବ, ସେଥିରେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଲାଗୁଛି ଯେ ଓଡ଼ିଶାକୁ ମଧ୍ୟ ମୌସୁମୀ ସାମାନ୍ୟ ବିଳମ୍ବରେ ଆସିପାରେ। ଏବଂ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଅନେକ ସମୟରେ ଯେ ମୌସୁମୀ ଓଡ଼ିଶାକୁ କିଛି କିଛି ସମୟ ଆମେ ଯଦି କହିବା ବିଳମ୍ବରେ ପହଞ୍ଚିଥିଲା ଗତ କିଛି ବର୍ଷ ହେବ। ଚଳିତ ବର୍ଷ ଗୋଟେ ପଟେ ସ୍ପଷ୍ଟ ହୋଇଯାଇଛି ଯେ ଯେଉଁ ଖରା ଗରମରୁ ବର୍ତ୍ତମାନ ନିସ୍ତାର ମିଳିନାହିଁ ଏବଂ ମୌସୁମୀ ଆସିଲେ ଯେଉଁ ଖରା ଗରମରୁ ନିସ୍ତାର ମିଳେ ସେଇ ମୌସୁମୀ ମଧ୍ୟ ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଆସିବ ବୋଲି କୁହାଯାଇଛି। ସେପଟେ ଯେଉଁ ଗରମ କଥା କହୁଥିଲେ, ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି ଏବଂ ପ୍ରବଳ ଖରା ଗରମ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଲାଗି ରହିଛି। ସେଥିରେ ଆମେ ଦେଖିବା ବର୍ତ୍ତମାନ ସାମାନ୍ୟ ବ୍ରେକ୍ ଲାଗିଛି ଆମେ ନିଶ୍ଚିତ ଭାବରେ କହିପାରିବା, କାରଣ ହଠାତ୍ କାଳବୈଶାଖୀ ବର୍ଷା ମଧ୍ୟ ଆମେ ଉପକୂଳ ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ କଟକ ଭୁବନେଶ୍ୱର ପାଣିପାଗ ମଧ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବଂ ଆସନ୍ତା 3 ଘଣ୍ଟାରେ ଆମେ ଯଦି ଦେଖିବା ଯେଉଁ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ବିଭିନ୍ନ ଜିଲ୍ଲାରେ ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭୁବନେଶ୍ୱର ସହ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ବର୍ତ୍ତମାନ ଲାଗି ରହିବ ଏବଂ ତାକୁ ନେଇ ଆମେ ବର୍ତ୍ତମାନ ଭୁବନେଶ୍ୱର ପାଣିପାଗର ଚିତ୍ର ମଧ୍ୟ ଦେଖୁଥିବା କିଭଳି ଭାବରେ କାଳବୈଶାଖୀ ପ୍ରବଳ ଖରା ଗରମରୁ ଆଶ୍ୱସ୍ତି ଆଣିଛି। ନିଶ୍ଚିତ ପକ୍ଷେ ଆଶା କରାଯାଉଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯେତେବେଳେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି, ଏଇ ଯେଉଁ ଖରା ଗରମରୁ କେଉଁଠି ନା କେଉଁଠି ନିସ୍ତାର ମିଳିବ। ଯଦିଓ ସକାଳ ସମୟରେ କିଛିଟା ଖରା ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିପାରେ, କିନ୍ତୁ ଅପରାହ୍ନ ପରେ ଚିତ୍ର ବଦଳିବ ଏବଂ ବିଶେଷ କରି ଆମେ ଯଦି କହିବା
ଯେତେବେଳେ ଦେଶରେ ଚାଷୀମାନେ ବିଶେଷ ଭାବରେ ମୌସୁମୀ ଉପରେ ନିର୍ଭର କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି, ତେଣୁ କେରଳକୁ ମୌସୁମୀ ପହଞ୍ଚିବା ପରେ ଯାଇ ଚାଷୀମାନେ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ମଧ୍ୟ ହୋଇଥାନ୍ତି। କିନ୍ତୁ ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ମୁତାବକ ଯଦି ମୌସୁମୀ ଆସିବା ଡେରି ହୁଏ, ତେବେ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହେବାର ସମ୍ଭାବନା ରହିଛି ବୋଲି କହିପାରିବା।
ଦେଖନ୍ତୁ, ଆମେ ଯୋଉ ବିଳମ୍ବ କଥା କହୁଛେ, କେରଳକୁ ମୌସୁମୀ ସାମାନ୍ୟ ବିଳମ୍ବରେ ଛୁଇଁବ ବୋଲି କୁହାଯାଇଛି। ଯୋଉ ତାରିଖ ଦିଆଯାଇଛି ଯେ ଜୁନ 4 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସେଥିରେ ଦର୍ଶାଯାଇଛି ଯେ ଯଦି ବାୟୁ ଚଳନର ପ୍ରବାହ ଠିକ୍ ରହେ, ନିଶ୍ଚିତ ପକ୍ଷେ ଏହା ଆଗୁଆ ମଧ୍ୟ ଆସିପାରେ କିମ୍ବା ଏଥିରେ ଆହୁରି ମଧ୍ୟ ବିଳମ୍ବ ହୋଇପାରେ। କିନ୍ତୁ ଯୋଉ ତାରିଖ ଦିଆଯାଇଛି ସେଥିରେ ବିଶେଷ ବିଳମ୍ବ ହୋଇନାହିଁ ବା ବିଶେଷ ତଫାତ ଦେଖିବାକୁ ମିଳିନାହିଁ। ତ କୋଉଠି ନା କୋଉଠି ଆଶା କରାଯାଉଛି ବିଶେଷ ପ୍ରଭାବ ପଡ଼ିବ ନାହିଁ ଏବଂ ଯଦି ବାୟୁଚଳନ ଏବଂ ପାଣିପାଗ ଅନୁକୂଳ ରହେ, ଏହି ମୌସୁମୀ ବାୟୁ ଯାହାକୁ କୁହାଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାହା କେରଳ ପରେ ଶୀଘ୍ର ଓଡ଼ିଶାକୁ ଅଗ୍ରସର ହେବ ଏବଂ ସ୍ୱାଭାବିକ ଯେଉଁ ସମୟରେ ଓଡ଼ିଶାରେ ତାହା ପହଞ୍ଚିଥାଏ ସେହି ସମୟରେ ପହଞ୍ଚିବ ଏବଂ ସାଧାରଣତଃ ଜୁନ ପ୍ରଥମ ସପ୍ତାହରେ କିମ୍ବା 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥାଏ ଏବଂ ଚଳିତ ବର୍ଷ ମଧ୍ୟ ଆଶା କରାଯାଉଛି ସେହି ସମୟରେ ପହଞ୍ଚିବ। ନଚେତ୍ ସାମାନ୍ୟ ବିଳମ୍ବ ହେବ, କିନ୍ତୁ ବିଶେଷ ବିଳମ୍ବ ହେବ ନାହିଁ, କାରଣ ପାଣିପାଗ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ତାହା ଅନୁକୂଳ ରହିଛି ଏବଂ ଆଣ୍ଡାମାନରେ ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ତାହା କ୍ରମଶଃ କେରଳ ପାଇଁ ଅଗ୍ରସର ହେବ ଏବଂ ଆଶା କରାଯାଉଛି ଜୁନ 4 ତାରିଖ ସୁଦ୍ଧା ମଧ୍ୟ ଏହା କେରଳ ଛୁଇଁଯିବ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦେଉଛନ୍ତି ତଥ୍ୟ କି ସାମାନ୍ୟ ବିଳମ୍ବରେ ଆସିପାରେ, କିନ୍ତୁ ପାଣିପାଗରେ ଏଭଳି ଯେଉଁ ପ୍ରବଳ ଗରମ ତାତି, ଏହା ମଧ୍ୟ 22 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ନିରୁପମା, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଅଡୁଆରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣ।